ଆଜି ଯେଉଁ ଚଡ଼କ ପର୍ବର ଯେଉଁ ଆମର ଦ୍ୱିତୀୟ, ମାନେ ବିଶେଷ କରି ଆମର କାମିନା ବିବାହ ଯେଉଁ ପ୍ରସେସନ ଆସିଲା ଶିବ ଏବଂ ଦୁର୍ଗାଙ୍କର, ଯେ କାମିନୀ କିଏ? କାଳୀ ତାରା ମହାବିଦ୍ୟା ସରସୀ ଭୁବନେଶ୍ୱରୀ। ଯେଉଁ କାମିନା ସେଇ ଦୁର୍ଗା, ସେ ମା କାଳୀ। ତେଣୁ ଏଠି ଯେହେତୁ ଦେବତା ଏବଂ ଅସୁରମାନଙ୍କ ଭିତରେ ଗୋଟେ ତତ୍ତ୍ୱ ରହିଛି, ଭକ୍ତ ଏବଂ ଭଗବାନ। ସିଏ କାମିନୀ ଗୋଟେ ଅସୁରୁଣୀ, ସିଏ ଶିବଙ୍କୁ ଭକ୍ତି ରୂପରେ ଡାକିଲା। ଶିବ ଆବିର୍ଭୂତ ହେଲେ, କହିଲେ ମୁଁ ଆପଣଙ୍କୁ ପତି ରୂପରେ ପାଇବା ପାଇଁ ଚାହୁଁଛି। ତେଣୁ ସିଏ ଶିବ କହିଲେ, ମୁଁ ତୁମକୁ ବିବାହ କରିବି ଗୋଟିଏ ସର୍ତ୍ତରେ, ଯେଉଁ ବାର ଯେଉଁ ତିଥିରେ ଯେତେବେଳେ ହିନ୍ଦୁ ଶାସ୍ତ୍ରରେ ବୈବାହିକ କାର୍ଯ୍ୟ ସୁସମ୍ପନ୍ନ ହୁଏ ନାହିଁ, ସେଇ ବାର ତିଥିରେ ତୁମକୁ ବିବାହ କରି। ଆଜି ସେଇ ଚୈତ୍ର ମାସର ଚଡ଼କ ପର୍ବର ସେଇ ବାର ତିଥିରେ କାମିନାଙ୍କୁ ବିବାହ କରି ବିରାଟ ପଟୁଆରରେ ଚାଲିଛନ୍ତି। ଦେଖୁଛନ୍ତି, ଟାଇଆ ହଲେଇ ହଲେଇ ଆନନ୍ଦରେ ଚାଲିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଆନନ୍ଦରେ ଉଛୁଳି ଯାଉଛନ୍ତି ଏବଂ ସେବାୟତ ମାନେ ସମସ୍ତେ ଆନନ୍ଦରେ ଉଛୁଳି ଯାଉଛନ୍ତି। ଏବଂ ଆଉ ଅଳ୍ପ ସମୟ ପରେ ନୀଳ ପୋଖରୀରେ ଶେଷ କରି କାମିନାଙ୍କୁ ନେଇଯିବେ। ସେଠି ମାଙ୍କର ଦୁର୍ଗାଙ୍କର ଯୋଉ ରାଗ ସିଏ ବାନ୍ଧିଛନ୍ତି, ଯୋଉ ଅଭିମାନ ମାରିକି ବସିଛନ୍ତି, କବାଟ ଖୋଲିବେନି, ତାଙ୍କ ମାନଭଞ୍ଜନ କରାଯିବ। ତାପରେ କାମିନାଙ୍କୁ ନେଇ ବିବାହ ବୈବାହିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଉପରଓଳି 4ଟା ବେଳେ ଯୋଉ ନୀଳ ପର୍ବ, ଯୋଉ 100 ବର୍ଷର ଦାରୁ, ଯୋଉ ନୀଳକଣ୍ଠ ରହିଛନ୍ତି ଆମର, ଯୋଉ ହଳାହଳ ବିଷ ବାହାରିଲା ସମୁଦ୍ର ମନ୍ଥନରୁ, ତାକୁ ବିଷ ପାନ କରି ନୀଳକଣ୍ଠ ହେଇଥିଲେ, ତାଙ୍କରି ନାମକରଣକୁ ନୀଳ ପୋଖରୀ, ନୀଳ ପର୍ବ ଏବଂ ଯେଉଁ ଦାରୁ ଉଠିବ ଶିବ ଏବଂ ଦୁର୍ଗାଙ୍କର ସ୍ୱୟମ୍ଭୁ 4ଟା ବେଳେ ପରିସମାପ୍ତି ହେବ ଏବଂ ଶେଷ ବେକଣା ପରେ ଆଜିର ଯୋଉ ନୀଳ ପର୍ବର କାର୍ଯ୍ୟକ୍ରମ ଶେଷ ହେବ। ଆସନ୍ତାକାଲି ପାଟ ପର୍ବ, ଭାଇଚାରାର ପର୍ବ। 10 ଲକ୍ଷ ଆସିବା ପରେ ଆସନ୍ତାକାଲି ପାଟ ପର୍ବର ପରିସମାପ୍ତି ହେବ।
ଏ କାମିନା ମନ୍ଦିର ସବୁ ବର୍ଷ ଆମେ ଏଠି ବିବାହ କାର୍ଯ୍ୟ ହୁଏ ଏବଂ ବିରାଟ ପଟୁଆରରେ ଆମେ ଏଠୁ କାମିନା ଏବଂ ଶିବଙ୍କର ମନ୍ଦିର ମୂର୍ତ୍ତି ବା ଘଟ ଯିବ ଚନ୍ଦନେଶ୍ୱର ମନ୍ଦିର ପର୍ଯ୍ୟନ୍ତ। ସେଇଠି ସମସ୍ତ ବିବାହ କାର୍ଯ୍ୟ ହୁଏ। ବହୁତ ଦିନ ଧରି କାମିନା ଜଣେ ଅସୁରୁଣୀ, ତାଙ୍କୁ ବିବାହ କରିବା ପାଇଁ ଏଇ ଚୈତ୍ର ମାସ ନିର୍ଦ୍ଧାର୍ଯ୍ୟ ହେଇଛି ଏବଂ ସମସ୍ତ କାମ ଏଠି ସମ୍ପୂର୍ଣ୍ଣ ହେଲା ପରେ ବିରାଟ ପଟୁଆରରେ 13 ଭକ୍ତ ଏବଂ ଶହ ଶହ ଭକ୍ତ ଏଠି ପଟୁଆରରେ ଯାଆନ୍ତି କେଉଁଠି ଚନ୍ଦନେଶ୍ୱର ମନ୍ଦିରକୁ। ସେଇ ମନ୍ଦିରରେ ସମସ୍ତ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ।
ସନ୍ତଂ ପଦ୍ମସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମପି ବରଂ ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ପାଶଂ ଚ ଘଣ୍ଟଂ ଡମରୁକ ସହିତଂ ଶଙ୍କୁଶଂ ବାମ ଭାଗେ ନାନାଳଙ୍କାର ଦୀପ୍ତଂ ସ୍ଫଟିକମଣିନିଭଂ ପାର୍ବତୀ ଭଜାମି। ଆଜି ଦେଖୁଛନ୍ତି ଏ ଭବ୍ୟ ଦିବ୍ୟ ଶୋଭାଯାତ୍ରାରେ ବର୍ତ୍ତମାନ ଶିବକାମିନୀ କାମିନା ମନ୍ଦିରରୁ ଆସି ବର୍ତ୍ତମାନ ବିଶାଳ ପଟୁଆରେ ସେବାୟତ ଏବଂ ସମସ୍ତ ଭକ୍ତମାନଙ୍କ ସମବିବ୍ୟହାରରେ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ ଅଳ୍ପ ସମୟ ପରେ 12:30 ପରେ ଶ୍ରୀଜୀଉଙ୍କର ବୈଦିକ ରୀତିରେ ଶ୍ରୋତ୍ରିୟ ମତରେ କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଶିବକାଳୀଙ୍କ ବିବାହ, ଗୁପ୍ତ ବିବାହ ଅନୁଷ୍ଠିତ ହେବ। ଆଜି 4ଟା ପରେ ଶ୍ରୀଜୀଉଙ୍କ ମହାନୀଳ ପର୍ବ ଉଠିବ। ଏ ମହାନୀଳ ପର୍ବରେ এই ସ୍ତମ୍ଭିତ ଯେଉଁ ମହାମାରୀ ପରେ ଶୈବକାଳ ମହାମାରୀ ଯେଉଁ ମହାଚଣ୍ଡୀ ପୁରାଣରେ ଅଛି, ସେଇ ଶୈବକାଳରେ ଯେଉଁ ନୂତନ ଦୁଇଟି ବିଗ୍ରହ ଆମର ପ୍ରତିଷ୍ଠା କରାଯାଇଛି ନୀଳପୋଖରୀରେ, ସେ ଦୁଇଟି ବିଗ୍ରହ ପୁଣି ଉଠିବ ଆମର ନୀଳପୋଖରୀରୁ ଏବଂ ଭକ୍ତମାନଙ୍କ ସ୍କନ୍ଧାରୂଢ଼ ହୋଇ ତାହା ମନ୍ଦିର ପରିସର ବାହାରେ ହେବ ଏବଂ ନୀଳପର୍ବ ସମାପନ ହେବ।
ଏଠି ଯେଉଁ ଚନ୍ଦନେଶ୍ୱରଙ୍କର ଯେଉଁ ଚଡ଼କ ମେଳା ହୁଏ, ଏ ମେଳାକୁ ମୁଁ ପ୍ରତିବର୍ଷ ଏ ଯେଉଁ ମେଳାରେ ମୁଁ ଆସେ ଏବଂ ବାବାଙ୍କର ଅପାର ମହିମା, ଏ ମହିମାର ସାକ୍ଷୀ ହେଉଛନ୍ତି ସ୍ୱୟଂ ବିରାଜମାନ ଏ ଚନ୍ଦନେଶ୍ୱର। ଏ ଚନ୍ଦନେଶ୍ୱରଙ୍କଠାରେ ଖାଲି ଏଇ ଚଡ଼କ ମେଳା ନୁହେଁ, ପ୍ରତିଦିନ ଏ ପୀଠକୁ ସବୁ ଭକ୍ତ ଆସନ୍ତି ଏବଂ ତାଙ୍କର ସ୍ୱପ୍ନାଦେଶ ହୁଏ। ତେଣୁ କୁହାଯାଏ ଇଏ ଯେଉଁ ଚନ୍ଦନେଶ୍ୱରଙ୍କ ପୀଠ ହେଉଛି ପୂର୍ବ ଭାରତର ଏକ ଜାଗ୍ରତ ଶୈବପୀଠ। ଏ ଜାଗ୍ରତ ଶୈବପୀଠର ସ୍ୱପ୍ନାଦେଶ ପ୍ରତ୍ୟହ ହୁଏ। ଯିଏ ଯାହାର ମାନସିକ ଥାଏ ଏଠି ଆସି ପୂରଣ କରନ୍ତି। ଯେତେବେଳେ ଡାକ୍ତରର ଡାକ୍ତରୀ ଫେଲ୍ ହେଇଯାଏ, ରୋଗ ଭଲ ନ ହୁଏ, ଯେତେବେଳେ ବିଜ୍ଞାନ ଫେଲ୍ ହେଇଯାଏ, ସେତେବେଳେ ମହାଦେବଙ୍କର ବିଜ୍ଞାନ ଆରମ୍ଭ ହୁଏ ଏବଂ ସେ ବିଜ୍ଞାନକୁ କାଟ କରି ସିଏ ତାଙ୍କର ଆଶୀର୍ବାଦ ବଳରେ, ତାଙ୍କ ମହିମା ବଳରେ ସେ ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଯାହାର ମାନସିକ କରନ୍ତି, ଇଏ ହେଉଛନ୍ତି ଭୋଲା ବାବା। ଇଏ ଭୋଲା ବାବା ସମସ୍ତଙ୍କର ମାନସିକ ପୂରଣ କରନ୍ତି, ଅଳ୍ପକେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଏବେ ଏପରିକି ଜଳାଭିଷେକ ଦ୍ୱାରା ବି ସନ୍ତୁଷ୍ଟ ହୁଅନ୍ତି। ତେଣୁ ଇଏ ହେଉଛନ୍ତି ଦେବ ଦେବ ମହାଦେବ, ଇଏ ଆଶୁତୋଷ, ଇଏ ମହାକାଳ, ଇଏ ସ୍ୱୟଂ ବିରାଜମାନ ଏଠି ଚନ୍ଦନେଶ୍ୱରଠାରେ ଇଏ ଜଳଯନ୍ତ୍ର ଭାବେ ଇଏ ହେଉଛନ୍ତି ପ୍ରକାଶିତ। ତେଣୁ ଇଏ ବାବାଙ୍କର ମହିମାରେ ମୁଁ ନିଜକୁ ସମର୍ପଣ କରିଦେଇଛି ଇଏ ମହାଦେବଙ୍କ ଠାରେ।